ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୁଁ ତ ସକାଳୁ ଉଠିକି ରେଡ଼ି ହେଇକି ବାହାରି ସାରିଲିଣି ଯିବା ପାଇଁ ଡଙ୍ଗା ଭସାଇବାକୁ। ତ ଆପଣମାନେ କେମିତି କ'ଣ ଡଙ୍ଗା ଭସା ସେଲିବ୍ରେସନ୍ କଲେ, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଏବେ ଚାଲନ୍ତୁ ଯିବା ଡଙ୍ଗା ଭସାଇବା ପାଇଁ।
ବାପା।
ମୁଁ ଯାଉଛି ଡଙ୍ଗା ଭସେଇ। ଭାଇନା, ଆମେ ମନ୍ଦିର ଯିବା, ଜାଣିନୁ? ତାକୁ ରଖ, ତାକୁ ରଖିଥା, ମୁଁ ଆଉଛି 2 ସେକେଣ୍ଡ, ତାଙ୍କୁ ଛାଡ଼ି ଦେଇକି ଆଉଛି।
ସିଏ କଣ ପପୁନ ଦେଖିନି ବାଟ ଛାଡ଼ି ଦେଇକି ଆସିବୁ? କଣ ଇଏ କରି ସେ ତ ପଳେଇବ করে ପିନ୍ଧା। ଜେଜି ପଳେଇଲେ ଏକୁଟିଆ ଯିବୁ ତ?
କାହିଁକି? ମୁଁ ବାପା
ବାପା ସାଙ୍ଗରେ ମୁଁ ମୋର ଦାଣ୍ଡ ଯାଉଛି। ଆମେ ସିଆଡ଼େ।
ଦାଣ୍ଡ ଯାଉନି।
ଦାଣ୍ଡୁ ଆସେ, ତତେ ପିନ୍ଧେଇବି।
ଆଉ ବାପା ଯାଉଛି।
ଆମେମାନେ ଏଇଠି ଭାଇନା, ମୋ ନଣନ୍ଦ ମାଉନି, ମୁଁ, ମୋର ଦୁଇଟା ଯାକ ପୁତୁରା, ଆମେମାନେ ସବୁ ଡଙ୍ଗା ଭସାଇବା ପାଇଁ ଯାଇଥିଲୁ। ହଁ, ତ ପଛରେ ଆସିକି ବାପା ପହଞ୍ଚିଲେ, କାହିଁକିନା ବାପା ଟିକେ ଡେରିରେ ଗାଧେଇଲେ। ତ ସେତେବେଳକୁ ବେଶୀ ରାତି ବି ନୁହଁ, 4:30 ହେଇଥିଲା। ଆମେ 4:30ରୁ ଯାଇକି ଡଙ୍ଗା ଭସାଇବାକୁ ଯାଇଥିଲୁ। ତ ଅନ୍ଧାର କିଟକିଟ ଚାରିଆଡ଼େ ଦେଖନ୍ତୁ। ଆମ ଘର ପାଖ ଜଣଙ୍କ ପୋଖରୀରେ ହିଁ ଆମେ ଭସେଇଦେଲୁ। ତାପରେ କ'ଣ ସବୁ କରିଛି, କୁଆଡ଼େ କୁଆଡ଼େ ଯାଇଛି, ସେଇଟା ବି ଆପଣମାନେ ଦେଖିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଗୋଟେ ଗୋଟେ ଲାଇକ୍ ଦେଇଦେଲେ ଆପଣମାନଙ୍କର କୌଣସି ବି ପଇସା ଖର୍ଚ୍ଚ ହେବନି। ବାସ୍ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। କେହି ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ତ ଟିକେ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଜଣେ ଆଗକୁ ଯାଇପାରିବ। ତ ଏଇଠି ବି ତାଙ୍କର, ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଗଲି ତାଙ୍କ ସେପଟକୁ ଭସାଇବା ପାଇଁ। ତାଙ୍କର ଲାଇଟ୍ ବ୍ୟବସ୍ଥା ବି କରିଦେଇଥିଲେ କି ଲୋକ ସମସ୍ତେ ଯିବେ ନା ସେଠି ଭସେଇବେ, ତ ସେଥିପାଇଁ ତାଙ୍କର ଲାଇଟ୍ ବ୍ୟବସ୍ଥା ବି କରିଦେଇଥିଲେ ଯେତିକି ହେଇପାରିଲା। ଆଉ ଭିତରକୁ ତ ନଥିଲା, ଆମେମାନେ ଟର୍ଚ୍ଚ ମାରିକି ଏମିତି ମୋବାଇଲ ଲାଇଟ୍ରେ ଯାଇଥିଲୁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ମୁଁ କରୁଛି, କେମିତି କ'ଣ ଭସେଇଛି। ବାପା ଆସିକି ବି ପହଞ୍ଚିଗଲେ, ଦେଖିପାରୁଥିବେ ଆମ ଘର ସାଇଡ଼୍ଟା ପୁରା। ତ ଦେଖନ୍ତୁ ଏବେ କ'ଣ କ'ଣ ହେଉଛି ସବୁ।
ସେଠି ଆଉ କିନ୍ତୁ ଯାଆନା ତଳକୁ। ସେଟା କିଏ ବସେଇଛି? ବଡ଼ଟା, ବଡ଼ଟା।
ଏଇ ଏଇ ଏଇ।
ଆବେ କିଣା ଡଙ୍ଗା ଯୋଉ।
କିଣା ଡଙ୍ଗା ଜଗନ୍ନାଥଟା।
ହଁ।
ସେଗୁଡ଼ା ବେଶୀ ଖୁସି ବନେଇବି।
ବାପା ଯାଉନ ଆଗ ଯାଅ।
ମତେ ଗୋଟେ ଦେଲ, ମୁଁ ବସିବି।
ଭସେଇନେ।
ଆଉ ଗୋଟେ ବସେଇବି।
ମୁଁ ଆଉ ଗୋଟେ ବସେଇବି।
ମୁଁ ଏ ପେଲେଇ ଦେବି।
ସେ ଡଙ୍ଗାରେ।
କଣ କହୁଛୁ? ପେଲି ଦେବି।
ଗଡ଼ିଆ ଆଣି ସଫା କରିଦେଇକି ହେଇଥାନ୍ତା, ଡଙ୍ଗା ଗୁଡ଼ା ଯାଇଥାନ୍ତା।
ଦେଖ ଏ ବାଣ ବାଣ। ଯାଉନ ଯାଉନ।
ବାବୁ ନା କିଏ କିରେ?
କଏନ୍ ଆଣିଛ?
କହିଦଉନୁ ଆଜି କରିଦେଇ ପଳେଇବ ନହେଲେ।
ପକେଇବନି ତା ଦେହରେ।
ହେଇ ବାବୁ ନା କହିଦେ, ତାଲା ପକେଇଦେବେ।
ନାଇଁ, ତାଲା ପକେଇନାହାନ୍ତି ବହୁତ।
ତୁ ତ ଆଗ ଚାଲ, ଆଉ କୁଆଡ଼େ ପଳଉଛୁ?
ସେଇମାନେ ବା।
କଦଳୀ ଚୋପା ଛଡ଼େଇକି ଥଉନ।
ନଉନୁ, ଗୋଟେ ଡଙ୍ଗା ଭସଉନୁ। ଏପଟୁ ନଉନୁ, ଆସୁନୁ, ନଉନୁ।
ନାଇଁ, ଫାଟିବ। ତୁ କି ଜାଣିନୁ ଚୁବେଇବ ସବୁ ପଇସା। ସେତିକି ଦେଇକି ଭସାଅ।
ଚାହିଁଲ ଏଇ ମାଉନା, ଧରିକି ଠିଆ ହେଲା। ଚାହୁଁ ଚାହୁଁ। ଏଇ ଭେଜ, ଉଠୁ ଉଠୁ। ଆରେ।
ସିଏ ଏଇଠି ଥାଉ।
ଧରିକି କର।
ବାଣଟା ଏଇଠି ଥୋଇଦେଲେ ଆଉ ନେଇଯିବ।
ପାଖ।
ଥାଉ, କାଟିଗଲା।
ତୁ ଗୋଟାଏ ଲଗେଇ।
ଆର ପଟିଆ ଧରିକି କର, ଏମିତି ନୁହଁ, ଏମିତି ବୁଲେଇକି କର।
ଗୋଟା କାଇଁ ଲଗେଇବୁ ଏଇନା?
ଏଇଟା।
ସେ ଗୋଟେ ବସେଇବୁ।
ମତେ ଗୋଟେ ଦେଲା, ମୁଁ ଲିପାଙ୍କୁ ମତେ ଗୋଟେ ଦେଲା।
ତୁ କାହାର ବସେଇବୁ?
ଆରେ ଆରେ, ମୋ ଗାଁ କଣ କଲୁ ମୁଁ ଦେଖିଲି। ତୋ ଟଙ୍କା ତୋର ଭାସୁଛି କୋଉଠି ବା? ସେଇ ତୋ ଟଙ୍କା ନେ, ଯା ଟିକି ଟଙ୍କା ଏଟା ଉଠା, ଉଠା, ନିଆଁ ଲାଗିଯିବ।
ଯା ବସେଇବୁ।
ବାଗେଇ ସେଇଠି ବସା।
ଆଉ ଗୋଟେ ଲିପାର ବସାଅ ଦିଅ।
ତୁ କାହାର ବସେଇବୁ?
ବାପା।
ବୋଉଙ୍କର।
ଆଜ୍ଞା କହିକି ଯା।
ଆଜ୍ଞା।
ତିନି ଟିକିଆ କଣ ବସେଇବୁ?
ଅଜା ଗୋଟେ ବସା।
ବେକାର ଆଇଲା, ମାଡ଼ ଖାଇବ ଛୁଆଟା। ଗୁଣ୍ଡୁରି ଯା ଭାରି, ବାପା ଡାକିଲେଣି।
ଆସେ।
କାଇଁ ଦୌଡ଼ିକି ଆସୁଥିଲେ?
ମୋ ଚପଲ ଏଇଟା। ଆସୁନ ମାଉନାନୀ।
ହୁଁ, ଧର ଧର, ମୁଁ ଯାଉଛି। ମୁଁ ଗଲି ସବୁ କଥା।
ଆସିବ।
ହୁଁ।
ଚାଲୁନୁ। ଏଇଟା କାଇଁ ରହିଲା?
ପକେଇ ଦିଅ, ସେମିତି ଭସାନ୍ତିନି।
ବାଣ ନେଇଚ ରେ?
ରାତି ପାଇ ପାଇ ଆସିଲାଣି, ପୁରା ପାହାନ୍ତା ହେଇଗଲା। ଆସିଲା ବେଳେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ରାତି ଥିଲା। ଏବେ ଟିକେ ଟିକେ ଫର୍ଚା ହେଲାଣି। ତ ମୁଁ ଏପର୍ଯ୍ୟନ୍ତ
ବାଣ ଫୁଟେଇବନି।
କଥା ହେଇପାରୁନି, କ'ଣ ପାଇଁ ନା ମୁଁ ଗାଁ ଭିତରକୁ ଆସିଛି, ତ ସେଥିପାଇଁ କଥା ହେଇପାରୁନି। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭଲ। ଆଉ ଫୁଟେଇବ? ମୁଁ
ଅଲରେଡ଼ି ଡଙ୍ଗା ଭସେଇକି ଆସି ସାରିଲେଣି। ଚାଲନ୍ତୁ ଦେଖିବା ଘରେ କିଏ କ'ଣ ସବୁ କରୁଛନ୍ତି। ଏଇଠି ଜଣେ ଡ୍ରେସ୍ ଏବେ ପିନ୍ଧୁଛନ୍ତି ମନ୍ଦିର ଯିବୁ ବୋଲି। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଜଣଙ୍କର ଠାକୁର ପୂଜା ଚାଲିଛି। ମନ୍ତ୍ର ପଢ଼ୁନ ବଡ଼ ପାଟିରେ।
ମନ୍ତ୍ର ସନ୍ଧ୍ୟା ଘଣ୍ଟି ବାଜିଲେ
ତା ଆଗରୁ ମନ୍ତ୍ର ପଢ଼ିଲେ ଠାକୁର ଶୁଣିପାରିବେନି, ଉଠିନାହାନ୍ତି।
ଠାକୁର ଶୋଇଥିଲେ କୋଉ ଉଠିବେ?
ଯାଉଛି। ଆଜ୍ଞା।
ଚାଟା ପିଇ ଦେଇଥିଲା, ବାହାରିକି ପଳେଇଥାନ୍ତେ। ତୁ ଗରମ। ଫୋନ ମାରିବୁ, ଆସି ନେଇକି ଜଲ୍ଦି ଟିକେ ପଳେଇ ଆସିଥାନ୍ତେ। ଇଏ ଦିନରେ ଆସିକି ଡଙ୍ଗାଟା ବସେଇ ନଥାନ୍ତେ। ସ୍ପଞ୍ଜ ଚପଲ ଗୁଡ଼ାକ କୁଆଡ଼େ ପଳେଇଲା? ତୁ ଗୋଟାଇନି ସ୍ପଞ୍ଜ ଚପଲ ଗୁଡ଼ାକ କୁଆଡ଼େ?
ଆମେମାନେ ଏବେ ମନ୍ଦିର ଚାଲିଲୁ। ଆଗରେ ବାପା, ମାଉନି, ପଛରେ ଆମେମାନେ ଚାଲିଲୁ। ବହୁତ ଆପଣମାନେ ଜାଣିଛନ୍ତି, ମାମୁଁ ଘରେ ଅଛନ୍ତି। ଚାଲନ୍ତୁ ଯିବା ମନ୍ଦିର, ଟିକେ ଦର୍ଶନ କରିକି ଆସିବା।
ଚପଲ। ମନ୍ଦିର ହେଇଛି ଆଗ।
ପଇସା ଦିଅ। ମନ୍ଦିରରୁ ଆସିବା ପରେ ମନ୍ଦିର ବାହାରେ ଏମିତି ସେଲ୍ଫି ଷ୍ଟାଣ୍ଡ ସେଠି କରାହେଇଥିଲା, ତ ଆମେମାନେ ଟିକେ ଫଟୋ ଉଠେଇଥିଲୁ। ଆମ ଝିଅ, ମୁଁ ଏମିତି ସବୁ ଆମେମାନେ ଫଟୋ ସୁଟ୍ କରିଥିଲୁ। ସିଙ୍ଗଲ୍ ଫଟୋ ସୁଟ୍ କଲୁ, ଭାଇନାଙ୍କର ମୋର କଲୁ। ଫଟୋ ସବୁ ଲାଷ୍ଟରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଏମିତି କିଛି ଥିଲା ଦିନଟି। ବାକି ଆଗକୁ କ'ଣ କ'ଣ ହେଉଛି ସେସବୁ ବି ଆପଣମାନେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଜଗନ୍ନାଥଙ୍କ ମନ୍ଦିରରୁ ଆସି ସାରିବା ପରେ ଆମେ ଯାଇଥିଲୁ ଆମ ଗ୍ରାମ ଦେବତୀଙ୍କ ପାଖକୁ, ମା ଜାଗୁଳେଇଙ୍କ ପାଖକୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ଆସିଲା ପରେ ବାଟରେ କାର୍ତ୍ତିକେଶ୍ୱର ମେଢ଼ ହେଇଥିଲା, ତ ତାର ବି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ କୁହନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବାକି ୟା ପରଠୁ କ'ଣ କରିଛି ଘରେ ଇଭିନିଂରେ, ନେକ୍ସଟ ବ୍ଲଗ୍।